ଜୁଲୁକିଲା ଭୁବନେଶ୍ୱର ଗାନ୍ଧୀ ମାର୍ଗ। ରାଜ୍ୟ ପାଳିଲା ୭୨ତମ ସାଧାରଣତନ୍ତ୍ର ଦିବସ। ଭୁବନେଶ୍ୱର ମହାତ୍ମା ଗାନ୍ଧୀ ମାର୍ଗରେ ରାଜ୍ୟସ୍ତରୀୟ ସାଧାରଣତନ୍ତ୍ର ଦିବସ ପାଳିତ ହୋଇଛି। ଏଥିରେ ସାମିଲ ହୋଇ ଜାତୀୟ ପତାକା ଉତ୍ତୋଳନ କରିଛନ୍ତି ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ୍। ସମ୍ମାନିତ ଅତିଥି ଭାବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯୋଗ ଦେଇଥିଲେ। ପତାକା ଉତ୍ତୋଳନ ପରେ ରାଜ୍ୟପାଳ ସମ୍ମିଳିତ ପରେଡ୍ରେ ଅଭିବାଦନ ଗ୍ରହଣ କରିଥିଲେ। ଏଥର ପରେଡ୍ରେ ନେତୃତ୍ୱ ନେଇଥିଲେ କେସିଙ୍ଗା ଏସ୍ଡିପିଓ ଏସ୍ ସୁଶ୍ରୀ। ରାଜ୍ୟସ୍ତରୀୟ ପରେଡ୍ରେ 14ଟି ଟ୍ରୁପ୍ ଅଂଶଗ୍ରହଣ କରିଥିଲେ। ସୁରକ୍ଷା ଲାଗି 25 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ହୋଇଥିଲେ।
ମୁଖ୍ୟ ଷ୍ଟେଟ୍ ଲେଭେଲ୍ ପ୍ରୋଗ୍ରାମ ଥିଲା, ତା ସମ୍ପୂର୍ଣ୍ଣ ହେଇଛି। ପବ୍ଲିକକୁ ଯେଉଁ ଆମେ ଅପିଲ କରିଥିଲୁ କେହି ଆସିବେନି, ରେଷ୍ଟ୍ରିକ୍ସନ୍ ଲଗାଯାଇଥିଲା କରୋନା କୋଭିଡ଼ କଟକଣା ଯୋଗୁଁ, ସମସ୍ତେ ସମ୍ପୂର୍ଣ୍ଣ ସହଯୋଗ କରିଛନ୍ତି, ଯାହାଦ୍ୱାରା ଅତ୍ୟନ୍ତ ଶାନ୍ତିପୂର୍ଣ୍ଣ ଭାବରେ ଆଜିର ଏଇ ଯେଉଁ ପ୍ୟାରେଡ୍ କାର୍ଯ୍ୟକ୍ରମ ସମ୍ପୂର୍ଣ୍ଣ ହୋଇଛି।
ମାନଙ୍କର ଯେଉଁ ମୋଟୋ ଅଛି ଯେ "we serve to save", ଏଇଥିରେ ସେମାନେ ଅନୁପ୍ରାଣିତ ବୋଲି କହିବି।
I am really happy कि मैं जिस कॉन्फिडेंस और जिस रिस्पॉन्सिबिलिटी से मुझे यहाँ नॉमिनेट किया गया था, I was able to fulfill it. That's a very big deal for me. Thank you for all the officers and DG sir especially and everyone who supported me and guided me throughout this way to gain this success.
ଆମେ ତ ପରେଡ଼କୁ ବହୁତ ମିସ୍ କରୁଛୁ। ସ୍କୁଲରେ ବି ଥିବା ହୁଏ, ପରେଡ଼ ହୁଏ, ଆଉ ଏଠି ବି ଆମେ ପରେଡ଼ ଦେଖିବାକୁ ସବୁ ବର୍ଷ ଆସୁ, ବଟ୍ କୋଭିଡ଼ ଯୋଗୁଁ ଆମେ ଆସିପାରୁନୁ।
କଟକ ବାରବାଟୀ ଷ୍ଟାଡିୟମ ପରିସରରେ ଜିଲ୍ଲାସ୍ତରୀୟ ୭୨ତମ ସାଧାରଣତନ୍ତ୍ର ଦିବସ ପାଳିତ ହୋଇଛି। ଅର୍ଥମନ୍ତ୍ରୀ ନିରଞ୍ଜନ ପୂଜାରୀ ମୁଖ୍ୟ ଅତିଥି ଭାବରେ ଯୋଗଦେଇ ଜାତୀୟ ପତାକା ଉତ୍ତୋଳନ କରିବା ସହିତ ଅଭିବାଦନ ଗ୍ରହଣ କରିଥିଲେ। ଏହି ଅବସରରେ ମୁଖ୍ୟ ଅତିଥି କୋଭିଡ ସମୟର ଯନ୍ତ୍ରଣା, ଏହି ସମୟରେ କରୋନା ପ୍ରତିହତରେ ନିହିତ ସମସ୍ତ କର୍ମୀଙ୍କୁ ଶୁଭେଚ୍ଛା ଜଣାଇବା ସହିତ 32 ଜଣଙ୍କୁ ସମ୍ମାନିତ କରିଛନ୍ତି।
ତ ବହୁତ ଖୁସି ଲାଗିଲା ଯେ ମୋତେ ସମସ୍ତେ ଭାବିକି, ମାନେ ସମସ୍ତେ ଭାବିଲେ ଯେ ମୁଁ ପୁରା ସମ୍ମାନିତ ହେବା ପାଇଁ ଯୋଗ୍ୟ ଅଛି ବୋଲି। ସେଥିଲାଗି ସମସ୍ତଙ୍କୁ କୃତଜ୍ଞତା ଇଏ।
ସେତେବେଳେ ଆମେ ସମସ୍ତଙ୍କ ସହଯୋଗ ଆମେ ପାଇଥିଲୁ, ଜନସାଧାରଣଙ୍କ ସହଯୋଗ, କଟକ ଭାଇଚାରା ସହର, ବହୁତ ସହଯୋଗ ଆମକୁ ମିଳିଥିଲା, ନହେଲେ ଏଇଟା ସମ୍ଭବ ଆମେ ହେଇନଥାନ୍ତା। ତା ସାଙ୍ଗରେ ଆମର ସଫେଇ କର୍ମଚାରୀ ଆମର ଠୁ ଆରମ୍ଭ କରି ଆମର ସ୍ୱାସ୍ଥ୍ୟ ଅଧିକାରୀ ସମସ୍ତେ ଆମେ ଏକ କରିଦେଇଥିଲୁ, କେମିତି ସହରବାସୀଙ୍କୁ ସ୍ୱାସ୍ଥ୍ୟ ଯୋଗାଇ ଦେବୁ।
ଆଜି ବହୁତ ଖୁସି ଲାଗୁଛି। ଯାହା ହଉ, ଆମେ ଯେତିକି କାମ କରିଛୁ, ଯେଉଁ ପରିଶ୍ରମ କରିଛୁ, ସେ ପରିଶ୍ରମ କିଛିଟା ଖୁସି ଲାଗୁଛି। କାରଣ ଆମ ପ୍ରଶାସନ, ଆଡ଼ମିନିଷ୍ଟ୍ରେସନ ଆମକୁ ଏଇ ଜିନିଷଟା ବୁଝିପାରିକି ଆମକୁ ଆଜି ପୁରସ୍କୃତ କରିଛନ୍ତି।
କୋଭିଡ କଟକଣା ଭିତରେ ରାଜ୍ୟ ପାଳିଛି ୭୨ତମ ଜନରାଜ୍ୟ ଦିବସ। କଟକଣା ପାଇଁ ପ୍ରତିବର୍ଷ ପରେଡ୍ ଦେଖିବା ପାଇଁ ଆସୁଥିବା ସାଧାରଣ ଲୋକଙ୍କୁ ଏଥର ବାରଣ କରାଯାଇଥିଲା। ଭୁବନେଶ୍ୱରରୁ କ୍ଷୀରୋଦ ପ୍ରଧାନଙ୍କ ସହ ଅରୁଣ ସାହୁ ଓ କଟକରୁ ତିରୁପତି ମହାନ୍ତିଙ୍କ ସହ ଦୀପେଶ ମହାପାତ୍ର, ନନ୍ଦିଘୋଷ ଟିଭି।